ତେଲ, ପଞ୍ଚ ଫୁଟଣ। ତେଲ କଡ଼େଇ ଗରମ ହେଲା ପରେ ପଞ୍ଚ ଫୁଟଣ ତାକୁ ଦେଇ ଦେଇଥିଲି। ଟମାଟୋ, ଆଳୁ, ପିଆଜ ଏକା ସାଙ୍ଗରେ ମିକ୍ସ କରିକି ତାକୁ ଏବେ ଫ୍ରାଏ କରିନେଉଛି। ତାପରେ ଆମେ କିଛି ପାଣି ନେବା। ପାଣି ନେବା। ଫୁଟିଗଲା ପରେ ସୋରିଷ ମସଲା ଏଠି ମୁଁ ରଖିଛି ବାଟିକି, ତାକୁ ଆମେ ସୋରିଷ ମସଲାକୁ ଦେଇଦେବା। ସୋରିଷ ମସଲା ଦେଇଦେଲି। ଲାଇଟ୍ ପାଉନି। ସୋରିଷ ମସଲା ଦେଇଦେଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ମୁଁ ଧନିଆ ଗୁଣ୍ଡ ପକାଇଦେବି। ସେଇଟା ଅପସନାଲ୍। ଆଉ ଖାଇବ ଡାଳିମ୍ବ? ଆଉ ଖାଇବ? ହଉ ଦେବି, ରୁହ ରୁହ, ଆଉ ଦେବି। ଦଉଛି ଦଉଛି। ଆଉ ବେଶୀ ୟାକୁ କଷିଲେ ପିତା ହେଇଯିବ ସୋରିଷ ମସଲାଟା, ତେଣୁ ପାଣି ଟିକେ ଦେଇଦେବା। ତାକୁ ଗରମ ପାଣି ଦେଉଛି। ଆପଣ ଚାହିଁଲେ ଥଣ୍ଡା ପାଣି ଦେଇପାରିବେ, ଗରମ ପାଣି ବି ଦେଇପାରିବେ। କ'ଣ ଖାଇବ? ସେଠି କିଛି ନାହିଁ। ଦେଖନ୍ତୁ, ଏବେ ଫୁଟି ଆସିଲାଣି ଆମର। ଏବେ ଦେଇଦେବା ଆମେ ଚିଙ୍ଗୁଡ଼ି, ମାନେ ଶୁଖୁଆ, ଶୁଖୁଆ ଚିଙ୍ଗୁଡ଼ି। ମୁଁ ୟାକୁ ଭାଜି କରିକି ଏବେ ରଖିଦେଇଛି ଅଳ୍ପ। ୟାକୁ ଏବେ ଏଥିରେ ଆଡ଼୍ କରିଦେବା। ଥୋଇଦିଅ, ଥୋଇଦିଅ। ଫୁଟିଗଲାଣି। ୟାକୁ ଆମେ ଦେଇଦେବା ଏବେ ଚିଙ୍ଗୁଡ଼ି। ଧୋଇକି ଭାଜିକି ମୁଁ ତାକୁ ରଖିଛି। ଚାହିଁଲେ ବି ଆପଣ ଭାଜିକି ଗରମ ପାଣିରେ ଦେଇକି ଫୁଟେଇ ପାରିବେ। ସରି, ମାନେ ଗରମ ପାଣି ଦେଇକି ତାପରେ ଆପଣ ଭାଜିପାରିବେ କି ମାନେ ଭାଜିକି ଗରମ ପାଣିରେ ବି ଦେଇପାରିବେ। ଏଇ ଫୁଟିଗଲା, ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ। ଆଉ ଟିକେ ପାଣି ଦେଇଦେବା, ସେ ତାର ତା ସହିତ ଫୁଟିବ। ପାଣି ଦେଇଦେଲି, ସେ ତାର ବି ଫୁଟିବ। ଯେହେତୁ ବର୍ତ୍ତମାନ ଗରମ ପାଣି ନାହିଁ, ଥଣ୍ଡା ପାଣି ମୁଁ ଦେଇଦେଲି। ତାକୁ ଆମେ ଘୋଡ଼େଇ ଦେବା। ଆମର ତାପରେ 5-10 ମିନିଟ୍ ବସେଇଦେବେ। ତାପରେ ଆମର ରେଡ଼ି ହେଇଯିବ ଚିଙ୍ଗୁଡ଼ି ବେସର ଶୁଖୁଆ ଝୋଳ।